ନନ୍ଦୀଗ୍ରାମରୁ ଲଢ଼ିବେନି ମମତା, ଘାରିଛି କି ପରାଜୟର ଭୟ? ମମତା ବାନାର୍ଜୀଙ୍କୁ ଗତବର୍ଷ ନନ୍ଦୀଗ୍ରାମରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପରାଜିତ କରିଥିଲେ। ଏବର୍ଷ ବିଜେପି ପକ୍ଷରୁ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଦୁଇଟି ଆସନ ନନ୍ଦୀପୁର ଓ ଭବାନୀପୁର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଏହାପରେ ମମତା ନନ୍ଦୀଗ୍ରାମ ଆସନରୁ ନିକଟରେ ଟିଏମ୍ସିରେ ଯୋଗ ଦେଇଥିବା ପବିତ୍ର କରଙ୍କୁ ପ୍ରାର୍ଥୀ ହେବା ପାଇଁ ଘୋଷଣା କରିଛନ୍ତି। ଏବେ ଭବାନୀପୁରରେ ମମତା ଓ ଶୁଭେନ୍ଦୁ ଅଧିକାରୀ ମୁହାଁମୁହିଁ ହେବେ। ତେବେ ମମତା କାହିଁକି ନନ୍ଦୀଗ୍ରାମ ଛାଡ଼ିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପ୍ରାର୍ଥୀ ତାଲିକା ଘୋଷଣା ସହିତ ବିଜେପିକୁ ମମତା ସମାଲୋଚନା କରିଛନ୍ତି।
সেই সব জায়গা থেকে সব সরিয়েছে। বর্ডার থেকে আপনারা যদি বাইরের লোক ঢোকান আর বাংলায় এসে অসম্মান করেন কাউকে, দায়িত্ব কিন্তু আপনাদের নিতে হবে। বিজেপি পার্টি অফিস থেকে বসে লিস্ট হচ্ছে, আর সেই লিস্ট আপনারা করছেন। এত নির্লজ্জ, এত অসহিষ্ণুতা, এত বিভেদকামী শক্তি আমি দেখিনি কখনো। দার্জিলিং এ 3টে সিট আমরা লড়ছি না।
ବିଜେପି ଗତକାଲି ପଶ୍ଚିମବଙ୍ଗ ପାଇଁ ପ୍ରଥମ ପର୍ଯ୍ୟାୟରେ 144 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ସେହିପରି ସିପିଆଇଏମ୍ ନେତୃତ୍ୱାଧୀନ ବାମମେଣ୍ଟ ପ୍ରଥମ ପର୍ଯ୍ୟାୟରେ 192 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କେବଳ କଂଗ୍ରେସକୁ ଛାଡ଼ି ରାଜ୍ୟର ଅନ୍ୟ ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ସରଗରମ ହୋଇଉଠିଛି ରାଜନୈତିକ ପରିବେଶ। ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୈତିକ ପରିବେଶ ସରଗରମ ହୋଇଛି। ବହୁ ଜଣାଶୁଣା ତଥା ପ୍ରମୁଖ ବ୍ୟକ୍ତିତ୍ୱ ରାଜନୀତି ପ୍ରତି ଆଗ୍ରହ ଦେଖାଇଛନ୍ତି। ରାଜନୈତିକ ଦଳରେ ଯୋଗଦାନ ବଢୁଛି। ପୂର୍ବତନ କ୍ରିକେଟର ଶିବଶଙ୍କର ପାଲ, ବିଶିଷ୍ଟ ଶିକ୍ଷାବିତ୍ ତଥା ସାନ୍ତାଳୀ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିତ୍ୱ ତନୁଶ୍ରୀ ହାଂସଦା ଓ ଇସଲାମିକ ବିଦ୍ୱାନ ଅବଦୁଲ ମାତିନ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଓ ସାଂସଦ ପାର୍ଥ ଭୌମିକ ଏମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଆସନ୍ତା ଏପ୍ରିଲ 23 ଓ 29 ତାରିଖରେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। Bureau report, Kanak news.